49ତମ ଘୋଷଯାତ୍ରା ଧୁମଧାମ ସହିତ ପାଳନ କଲେ ବୁଦ୍ଧିକୋମନା ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନାରେ ପ୍ରବଳ ଭିଡ଼ ମଧ୍ୟରେ ଧୁମଧାମ ସହିତ ପାଳନ କରିଛନ୍ତି ବୁଦ୍ଧିକୋମନା ଗ୍ରାମବାସୀ ରଥଯାତ୍ରା। ପ୍ରଥମ ଥର ପାଇଁ ଗାଁରେ ଆରମ୍ଭ ହେଲା 14 ଜୁଲାଇ 1974 ମସିହାରେ। ସେହି ଦିନଠୁ ଚାଲି ଆସିଛି। ଭଗବାନଙ୍କ ସେବାର ଗାଁର ରାଜ ପରିବାର ସଦସ୍ୟ ଛେରା ପହଁରା କରିଆସୁଛନ୍ତି। ପ୍ରଥମେ ଇନ୍ଦ୍ରମଣି ସିଂଦେଓ କରିଥିଲେ, ତାଙ୍କ ପରେ ସୀତାକାନ୍ତ ସିଂଦେଓ କରୁଥିଲେ, କିନ୍ତୁ ଏବେ ତାଙ୍କ ପୁଅ ଯୁବରାଜ ରାଜକିରଣ ସିଂଦେଓ କରୁଛନ୍ତି। ଆଖପାଖ ଅଞ୍ଚଳ ଓ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟରୁ ଆସି ଦର୍ଶନ କରିଥାନ୍ତି। ଏହି ଉତ୍ସବକୁ ଆହୁରି ଆକର୍ଷଣ କରିବା ପାଇଁ ଘୁମୁରା, ଘଣ୍ଟା, ବାଦ୍ୟ ଓ ମହିଳାମାନଙ୍କ କୀର୍ତ୍ତନ ଗୀତ ବାଜାରେ ରଥ ଟଣା କରିଥାନ୍ତି। ଭଗବାନଙ୍କୁ ପୂଜା କରିଆସୁଛନ୍ତି ଗାଁର ଦାସ ପରିବାର। ରଥଯାତ୍ରା କମିଟିର ସଦସ୍ୟ ବିବେକାନନ୍ଦ ମହାନ୍ତି, ଓମକାର ଖମାରୀ, ଧନପତି ପଣ୍ଡା, ଭୋଦେବ ଚିନ୍ଦା, ଜୟନ୍ତ ଦେଓ, ଶିବଶଙ୍କର ପଣ୍ଡା, ସୁଧୀର ପଣ୍ଡା, ମୁନା ଖମାରୀ, ସରପଞ୍ଚ ପ୍ରତିନିଧି ଭୁବନ ବାଗ ପ୍ରମୁଖ ନିଷ୍ଠାର ସହିତ ସେବା କରିଆସୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ଜୟ ଜଗବନ୍ଧୁ।